ଝରିଗାଁ ନିର୍ବାଚନ ମଣ୍ଡଳୀର ପୁର୍ଲା ଗ୍ରାମସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଆଜି ବିଜେପିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଝରିଗାଁ ବିଧାୟକ ନରସିଂହ ଭତ୍ରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ବିଜେପିର ଜିଲ୍ଲା ସଭାପତି କୁଞ୍ଜବିହାରୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା କୋଷାଧ୍ୟକ୍ଷ ହରିମୋହନ ଶର୍ମା, ଜିଲ୍ଲା ସମ୍ପାଦକ ବୁଲୁ ଷଡ଼ଙ୍ଗୀ, ଜିଲ୍ଲା ସଂଖ୍ୟାଲଘୁ ସଭାପତି ପବିତ୍ର ଗରଡ଼ା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅନୁଷ୍ଠିତ ଉକ୍ତ ବୈଠକରେ ଝରିଗାଁ ନିର୍ବାଚନ ମଣ୍ଡଳୀର ଛଅ ଗୋଟି ମଣ୍ଡଳ ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ରହିଥିଲେ। ଶ୍ରୀ କୁଞ୍ଜବିହାରୀ ଦାସ ଜିଲ୍ଲା ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ଝରିଗାଁ ବ୍ଲକ ଗସ୍ତ କରିଥିବା ବେଳେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଭାରତ ମାତା କି ଜୟ ନାରା ଦେଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଜିଲ୍ଲା ସଭାପତି ସର୍ବସମ୍ମୁଖରେ ବକ୍ତବ୍ୟ ରଖିବାକୁ ଯାଇ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ସମସ୍ତ ମଣ୍ଡଳ ସଭାପତି ଓ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଦଳର ଦୁର୍ବଳତା ପଦାରେ ନ ପକାଇ ନିଜ ନିଜର ଭିତରେ ଆଲୋଚନା କରି ସମାଧାନ କରିବା, କର୍ମୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବା, ନିସ୍ୱାର୍ଥ ସେବା, ଜନସାଧାରଣଙ୍କ ସେବା କରିବା ଭଳି ପରାମର୍ଶ ଦେଇଥିଲେ। ବିଧାୟକ ନରସିଂହ ଭତ୍ରା ମଧ୍ୟ ନିଜର ଅଭିଭାଷଣରେ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସମସ୍ତ ସରକାରୀ ଯୋଜନା ଜନସାଧାରଣମାନେ ଲାଭ ପାଇପାରିବେ, ସେଥିପାଇଁ କର୍ମୀମାନଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମରକୋଟ ସାଂସଦ ପ୍ରତିନିଧି ବାସନ୍ତୀ ମାଝୀ, ଝରିଗାଁ ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ଚନ୍ଦାହାଣ୍ଡି ବିଧାୟକ ପ୍ରତିନିଧି ପ୍ରତାପ ବାଗ, ଉମରକୋଟ ବିଧାୟକ ପ୍ରତିନିଧି ସୋନା ମାଝୀ ତଥା ଝରିଗାଁ ବ୍ଲକ, ଉମରକୋଟ ବ୍ଲକ, ଚନ୍ଦାହାଣ୍ଡି ବ୍ଲକର କର୍ମୀମାନେ ଉପସ୍ଥିତ ରହିଥିଲେ। ଝରିଗାଁରୁ ମନୋଜ କୁମାରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।